Hello friends, hi, good afternoon, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ସକାଳୁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ଆଜି ବହୁତ ସାରା କାମ ମୋର ପଡ଼ିଥିଲା। ଘର ଦ୍ୱାର ସବୁ ଭଲ ଭାବରେ ପୋଛାପୋଛି କଲି, ରୋଷେଇ ହେଲା। ରୋଷେଇରେ ଆଜି ହେଇଛି ଭାତ, ଫୁଲକୋବି ଆଳୁ ତରକାରୀ, ବିନ୍ସ ଆଳୁ ଭଜା, ଟମାଟୋ ଖଟା, ଏତିକି ବନିଛି। ଆଉ ଖା ପିଇ ଅଧା ଅଧି ସରିଗଲାଣି କହିବାକୁ ଗଲେ। ହଜବେଣ୍ଡ କିନ୍ତୁ ଏଇନା ଡ୍ୟୁଟିରେ ଆସିଲେ ସେ ଖାଇବେ। ଝିଅ ବାଥରୁମ୍ରେ ଅଛି, ସେ ଗାଧଉଛି, ସେ ବି ଖାଇବ। ଆଉ ସିମେଇ କ୍ଷୀରି ବନେଇ ଦେଇଛି ବି। ଆଉ ମୁଁ ଦେଖେଇଦେବି ଆପଣମାନଙ୍କୁ ହବ ହେଲେ ଝିଅ ଖାଇଲା ବେଳକୁ। ହଁ, ବାବା ବସିଛନ୍ତି ବାହାରେ। ଆଉ ଝିଅ ଜଲ୍ଦି ଗାଧା ଆଜେ, ମୁହଁ ପୋଛି ଦେ। ସେ ଗାମୁଛା ସେଇ ସାଇଡ଼୍ରେ ମୁହଁ ପୋଛି ଦେ, ଭଲ କି ପୋଛେ। ଆଉ ଭାତ ବାଢ଼ି ଦେଲେଣି। ପୋଛି ହବ, ତୁ ପୋଛି ହଉନା, ଆଗ ମୁହଁଟା ପୋଛେ। ଯା ଖରାକୁ ଯା, ଛାତ ଉପରକୁ। ମୁଁ ଡ୍ରେସ୍ ନେଇକି ଯାଉଛି। ଚାଲେ ଚାଲେ, ଖରାକୁ ଯା, ଉଷୁମ ଲାଗିବ। କାଇଁ ଏଠି ଏପଟକୁ ହ। ନାଇଁ, ଏପଟକୁ ହ। ଡରେ ନା ବା, ବାପା କିଛି କହିବେନି। ଆ ସେଠି ମୁଁ ପୁରା କିଚେନ୍ ଭଲ ଭାବରେ ଧୋଇ ଦେଇଛି।
ଏଠି ଜେକେ ବାବୁଙ୍କୁ ପୁରା ନିଦ ହୋଇଯାଇଛି ଆଉ ସେ ପୁରା ନିଦରେ ଶୋଇପଡ଼ିଛନ୍ତି।
ଧୋଇ ନଥିଲି 4-5 ଦିନ ହେଲାଣି, ଟିକେ ଅସନା ହେଇଯାଇଥିଲା।
ମୁଁ ତାଙ୍କର ଭିଡ଼ିଓ ବନେଇ ନେଇଛି।
ଆଉ ଭଲସେ ଆଜି ଧୋଇ ଦେଇଛି।
ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଶୋଇଛନ୍ତି।
ଆଉ ଏଠି ମୁଁ ରଖିଦେଇଛି ମୋର କ୍ଷୀରି ବଳି ଯାଇଛି, ଆଉ ଏତିକ ପୁରା ବସିଗଲାଣି। ଶୀତ ଦିନ ନା, ପୁରା କ୍ଷୀର ସବୁ ଭିଡ଼ି ଦେଲାଣି। ହଁ, ଏଇଟା ମୁଁ ଗୋଟେ ଗାଙ୍ଗଲା ଭିତରେ ଏମିତି ରଖିଦେଇଛି, କାହିଁକିନା ତଳ ଧୋଇଲି ତ ଏ ଉପରେ ଆଣିକି ରଖିଦେଇଛି। ଗ୍ୟାସ୍ ବି ପୋଛି ଦେଇଛି। କିଏ ଦେଇଛନ୍ତି?
ଚନ୍ଦନ।
ଚନ୍ଦନ ଅଙ୍କଲ ଦେଇଛନ୍ତି। ଆଉ thank you କହିଦେ, ଭିଡ଼ିଓ ଦେଖିବେ।
Thank you, Chandan uncle.
ହଉ, ଖାଇଦେ। ହଁ, ହଉ ହଉ। ବାପା କୁଆଡ଼େ ଗଲେ? କ'ଣ ଚାଲିଛି? ହୁଁ, କ'ଣ କାମ ସକାଳୁ କ'ଣ ଚାଲିଛି? ଝିଅ ready.
Hi friends, good morning.
Powder ଲାଗିଛି?
ଏଟା ପିନ୍ଧେଇ ଦିଅ ହରରଙ୍ଗୀଟା। ଏ ମା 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 ମା।
ସେ ଘୋଡ଼େଇ ପଡ଼, ଘୋଡ଼େଇ ପଡ଼, ଘୋଡ଼େଇ ପଡ଼, ଘୋଡ଼େଇ ପଡ଼। କୁତୁ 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 କୁତ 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 କୁତ। ଏଇ।
ଦେଖିଲୁ, ଚାର୍ଜ ହେଲା ନାହିଁ, ଦାଢ଼ି କାଟିବା।
ହେଇଯିବଣି, ହେଇଯିବଣି।
ଦାଢ଼ି ଛାଡ଼ିଦେବେ।
ହୁଁ, ହଁ ପରା, ପୁରା ଅନ୍ଧାର ହେଇଗଲାଣି, ପୁରା କୁହୁଡ଼ି।
ଦେଖେଇ ମୌସମଟା।
ମୌସମ ଏ।
ଆସ ଇଆଡ଼େ।
ଇଆଡ଼େ ଇଆଡ଼େ ଖୋଲୁନୁ, ବାଲକୋନି ଖୋଲେ।
ପୁରା ମୌସମ ପୁରା ଥରା।
ଆଜି ପୁରା ଅନ୍ଧାର ହେଇଗଲା ଆଉଥରେ। ଏ ପୁରା ଆଉ ପାର୍କ କିଛି ଦେଖାଯାଉନି।
ହଁ, ପାର୍କ ଦେଖ ସିଆଡ଼େ। ଆମେ ସ୍କୁଲ ଖୋଲିଛେ ନା ନାଇଁ?
ହୁଁ, ସ୍କୁଲ ଖୋଲିନି। କୁହୁଡ଼ି ହେଇଛି ବୋଲି ସ୍କୁଲ ଖୋଲିବନି ନା କ'ଣ? ଯେ ପଡ଼ିବୁ। ହେଇ ଦେଖେ, ଆସେ ଜଲ୍ଦି ଆ। ଯିବ ତମେ ଛାଡ଼ିଦେବ ନା? ମୁଁ ଥର କିଏ ଚେଞ୍ଜ କରୁଛି, ତମେ ତ ଯିବ। ନାଇଁ, ଓଦା ହେଲା ଆଉ କାହିଁ ଆଉ ଥରେ ବଦଳେଇବ? ବାପା ତ ଏଇ ପ୍ୟାଣ୍ଟ ପିନ୍ଧିଛନ୍ତି, ଆଉ ଖାଲି ଟି ସାର୍ଟଟା ଗଳେଇଲେ ଯିବେ, ଛାଡ଼ିଦେବେ। ଆଉ ଚାଲ, କମଳପତ୍ର ଫୋଲ୍ଡ କରିବା। ଏଇଟା କ'ଣଟା?
ଆଜି ତମେ
ପେପରଟେ।
ଆଜି ତମେ ଲେଟ୍, ମୁଁ ଫାଷ୍ଟ।
ପିଟିବା ଆଜି ବାପାଙ୍କୁ, ଆଜି ବାପାଙ୍କୁ ପିଟିବା, ପିଟିବା ନା? ଓ ବାପା ଝିଅ ଲଢ଼ାଇ। କ'ଣ ଲାଗୁଛି?
ଯେତେବେଳେ ପାପା ତୋତେ ମାରୁଛନ୍ତି, ଏମିତି ମାରୁଛନ୍ତି? କେମିତି ମାରୁଛନ୍ତି? ଏତିକି ଏତିକି।
ଆଉ ମତେ ହେଲେ ମୁଁ ଏମିତି
ତ ଫ୍ରେଣ୍ଡସ୍, ବାବା ଏଇନା ବାହାରୁଛନ୍ତି ଯିବାକୁ ହେରି, ଆଉ ଇଏ ଯିବେ ଛାଡ଼ିବାକୁ। ଏଇଠି ବାବା ଆଉ ଏଇଠି ରହିଲେ ଇଏ।
ହଁ, ବଳିଆ, ହଁ, ବଳିଆ
କ'ଣ ହେଲା?
ହଁ, ଇଏ ହଁ ସେ ହଁ।
ଆଜି ପ୍ରବଳ ଥଣ୍ଡା ଲାଗୁଛି, ପୁରା ମେଘୁଆ ମେଘୁଆ ହେଇଥିଲା, ଆଉ ଏଇନା ଟିକେ ଖରା ଆସିଲାଣି। ଖୋଲି ଗେଟ୍। ଚାଲ। ହେଲା। ତ ଫ୍ରେଣ୍ଡସ୍, ବାବା ତ ଏଇନା ଗଲେ ହେରି, ଆଉ ମୋର ତ ରୋଷେଇବାସ ସବୁ ସରିଯାଇଛି। ଆଉ ପାଖାପାଖି କାମ ମାନେ ଆଉ କ'ଣ, ଖାଲି ମାନେ କମଳପତ୍ର ଫୋଲ୍ଡ ଫାଲ୍ଡ କରିବା। ଗୋଟେ ଖାଲି ଝିଅଟା ଫୋଲ୍ଡ କରିଦେଇଛି। ଆଜି ଯେଉଁ ରେଞ୍ଜରେ ଶୀତ ହେଉଛି, ଆଉ କମଳ ଫୋଲ୍ଡ କରିବାନି, ଧୀରେ ଶୋଇପଡ଼ିବା। ଆଉ ଆଜି ପୁରା ମେଘୁଆ ଆଉ କୁହୁଡ଼ି ହେଇଥିଲା, ତ ପ୍ରବଳ ଶୀତ ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ବହୁତ ସମୟ ପରେ ଆଉଥରେ ଦେଖା କରୁଛି। ଆଉ ଏଇନା ହେଇଯାଇଛି ରାତି ଟାଇମ୍, ମାନେ ବାଜିଗଲାଣି 7ଟା, 7:30 ବାଜିଗଲାଣି। ଆଉ ମୁଁ ଏଇନା ଦେଖନ୍ତୁ, ଆମର ପଳେଇ ଆସିଛି ଚିକେନ୍। ଆଉ ମୁଁ ଯାଉଛି ଏଇନା ଚିକେନ୍ ରୋଷେଇ କରିବି। ଭାତ ଚିକେନ୍ ବନିବ, କାହିଁକିନା ଆମର ନନଭେଜ୍ ହେଲା ମାନେ ଭାତ। ତ କଡ଼େଇ ବସେଇ ଦେଇଛି, ମସଲା ମସଲି ବାଟି ବି ଯାଉଛି, ପିଆଜ କାଟିବି। ଆଗ ପିଆଜ କାଟିକି ଟିକେ ମୁଁ ଏଠି ବସେଇଦେବି, ତାପରେ ମସଲା ପାଇଁ ପ୍ରିପେୟାର କରିବି, କାହିଁକିନା ହଜବେଣ୍ଡ ସାଙ୍ଗେ ସାଙ୍ଗେ ଆଣିକି ଦେଲେ, କହିନଥିଲେ କିଛି, ତ ନହେଲେ ମୁଁ ଆଗୁଆ ପ୍ରିପାରେସନ୍ କରିକି ରଖିଦେଇଥାନ୍ତି। ହଉ, ଯାଉଛି ତରକାରୀଟା ବସେଇ ଦିଏ, ତାପରେ ତରକାରୀ କଲା ଭିତରେ ମୁଁ ଆପଣମାନଙ୍କ ସହ ପୁଣି କଥା ହେବି। ଆଉ ସକାଳେ ବନେଇଥାନ୍ତା କି କ'ଣ, କିନ୍ତୁ ଯେହେତୁ ବାବା ଖାଉନାହାନ୍ତି ନନଭେଜ୍, ତ ମୋତେ ନନଭେଜ୍ ବନେଇଲା ମାନେ ଏପଟ ସେପଟ ହେଇକି କରିବାକୁ ପଡ଼ିବ। ତ ସେଥିପାଇଁ ସକାଳେ ଆମେ ନନଭେଜ୍ କିଛି ବି ବନେଇଲୁନି। ଏଇନା ରାତିରେ ଆଣିଲେ ହେରି। ଆଉ ଯିବି ମସଲା ଆଗ ବାଟି ଦେଉଛି, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି। ଆସନ୍ତୁ ଖାଇବା। ଚିକେନ୍ ହେଇଗଲା, ଖାଇଦେବ ଗରମ ଗରମ। ଆଉ ଏଠି ଝିଅ ବନେଇଛି କାର୍ଡ଼। ବାପରେ, ଏଇ ଫୁଲରା ବଢ଼ିଆ କରିଛି, ଦେଖୁନ ଝରା।
ଆଜି କେତେ ତାରିଖ?
ଆଜି 21। ଆସିଲୁ ମାମା, ସେତିକି କାର୍ଡ଼ ବନା, ସେତିକି ଥାଉ, ଆସେ। ଏଇ ଗିନାଟା ନେଇକି ପଳେଇ ଆସିବୁ, ମିକ୍ସଚର ଖାଉଥିଲୁ ଯୋଉଟା। ଶୁଭୁଛି? ଆ ତମେ ଆସ। ଦେଖନ୍ତୁ, ମୋର ଏଠି ଚିକେନ୍ ବନେଇକି ରେଡ଼ି ହେଇଯାଇଛି ଆଉ ପୁରା ଟେଷ୍ଟି ବାଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କଲି, ଆଉ ବେଶୀ ଝୋଳ ରଖିନି। ଆଉ ରହିଲା ମାନେ ଆହୁରି ପୁରା ଆଳୁ ଝୋଳ ଭିଡ଼ିଦେବ।
ମୋ ମୋବାଇଲ
ତ ଟିକେ ସମୟ ମୁଁ ଘୋଡ଼େଇକି ରଖିଦେଲା ପରେ ଆମେ ଖାଇବୁ।
ହ୍ୟାଲୋ
କ'ଣ ହେଲା ଗେଲୁ?
ଫ୍ରେଣ୍ଡସ୍, ଏଇଟା ଅଧା ବନେଇଛି, ମୋ ମୋବାଇଲ ନେଇଗଲେ
ରହ, ଦେଖେଇ ଦେଉଛି। ସିଏ ମୋବାଇଲ ଦେଖି ଦେଖି ଏଟା ବନଉଛି।
ସେଥିପାଇଁ।
ଆଉ ଇଏ କିଏ କହିଲୁ?
କ୍ରିସମାସ ତମେ ମୋବାଇଲ ନେଇଦେଲେ, ମୋ ମନ ଇଚ୍ଛା ନେଇଦେଲେ।
ସାନ୍ଟା ନାଇଁ, ସାନ୍ଟା ଗିଫ୍ଟ ବାଣ୍ଟିବେ ଆଉ। ହଁ, ହଉ, ଚଲୋ ଚଲୋ ଚଲୋ।
ରହିପାରିବ।
ଥାଉ ମାମା, ଆଇଁଷ ଲାଗିବ। ବାପା ଆସିଲେ?
ନା।
ତୁ ଖାଇବୁ, ତାପରେ ଏରା ବନେଇବୁ।
ମୁଁ ଖାଇସାରି ବନେଇଦେବି।
ନାଇଁ ନାଇଁ, ଚାଲ ଘରକୁ ଚାଲେ।
ମୋବାଇଲ ଯିବେ, ମୁଁ ଖାଇସାରି ବନେଇଦେବି।
ବାହାରେ। ଘରକୁ ଚାଲେ, ଘରକୁ ଚାଲେ।
ଆସ।
କ'ଣ କରିବୁ କି?
ତମେ ଖାଇଲା ପରେ ଏବେ
ତ ତୁ ଆଣି ଯିବାକୁ ପଡ଼ିବ ବୋଲି ଏମିତି ହଉଛୁ? ଯା ନେଇକି ଆ।
ବାପା ଆସିବେ ଆଉ। ମତେ ଦିଅ, ମୁଁ ଫାଷ୍ଟ ଖାଇବି ଆଜି।
ଏଇଟା ଆଉ ଟିକେ ରହିଲେ ଭଲ ଲାଗନ୍ତା।
ବସେ ବସେ, ତୁ ଆଗ ବସେ, ଆସନ ଆଣେ।
ତୋର ସଜନୀ।
କାହାର ସଜନୀ? ଡାନ୍ସ କଲା ଭଳିଆ କାହିଁ ହଉଛି ଖାଇବା ପାଖରେ ବି?
ଲେମ୍ବୁରା।
ଆଉ ମତେ ବି ଜାଗା ନଉନା।
ଲେମ୍ବୁ ହବ ଆଚାର। ଏଇଠି ଆ ଏପଟକୁ, ମୁଁ ତୋତେ ଖୁଆଇଦେବି।
ଗାଁ ଲେମ୍ବୁରେ ଆଚାର କରିବା, ତରକାରୀଟା ଥଣ୍ଡା ହେଇଯିବ।
ମୁଁ ନିଜେ ରହିବି।
ଥଣ୍ଡା ହେଇଯିବ ଯେ, ଆଉ କ'ଣ କରିବା?
ମୁଁ ନିଜେ ରହିବି।
ଏଇଠି ବଇଥା ଟିକେ।
ବାহ, ବଢ଼ିଆ ଟେଷ୍ଟି ହେଇଛି।
ସତରେ?
କହ ମୁଖ କହ।
ଷ୍ଟାଇଲ ମାରୁଛନ୍ତି।
ତା
ଅଣ୍ଡା କଣ ହେଇଛି?
ହଉ, ଦେଖୁଛେ ଗାଁ ବନ୍ଧୁବାନ୍ଧବ ତାହେଲେ।
ହଉ ଚାଲ, କ'ଣ ହେଇଛି ଆଗ କହିଦିଅ ତାପରେ।
ଭାତଟା ଗରମ ହେଇଛି ଆଉ ଚିକେନଟା ମସ୍ତ ହେଇଛି।
ମସ୍ତ ହେଇଛି।
ପାପା ତ ଆରମ୍ଭ ବି କରିସାରିଲେ, ଏତେ ଟେଷ୍ଟି ହେଇଛି।
ହୁଁ ହୁଁ ଧନିଆ ଟିକେ ପକେଇବା।
ପକେଇଛି ନା ଧନିଆ ପତ୍ର 2 ବିଡ଼ା ପକେଇଛି, ମାନେ ଛୋଟ ଛୋଟ ବିଡ଼ା ଆଉ।
ଝିଅ ଭଲ କରି ଖାଇଦେ ପେଟରେ, ତୁ ଖାଇବୁ ଜାଣିନି, ମୋର ଇଚ୍ଛା ନାହିଁ।